କାର୍ତ୍ତିକ ମାସରେ ଆମେ ଅଧର୍ମ କରିଲୁ, ମାଛ ପାଇଁ ଗୋଟେ ଆମେ ଜୀବ ହତ୍ୟା କଲୁ। ଭିଡ଼ି ଦେରେ ସାନୁ ମୋର ଗୁଲିଆ ଯେ ଏ ଆଇଲା ଆଇଲା, ଧଣ୍ଡୁଟା ପଡ଼ିଛି। ଆଇଲା ରେ, ସରି, ଧଣ୍ଡୁଟା ନୁହେଁ, ଏଟା କିସା ଜାଣିପାରୁନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାନୁ, କେମିତି ଗୋଟେ ସ୍ୱାଗତ କଲ ଟିକେ ସାନୁ।
ସ୍ୱାଗତ।
ତ ଦର୍ଶକ ବନ୍ଧୁ, ଆମ ଘର ପାଖରେ ଗୋଟେ ନାଳ ଅଛି, ଆମେ ସେଠିକି ଆସିଛୁ ବର୍ତ୍ତମାନ ଆମେ ଜାଲ ପକେଇବାକୁ। ଏଇ ଯେଉଁ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି ନାଳଟା, ଏଇଠି ବର୍ତ୍ତମାନ ଆମେ ଜାଲ ପକେଇବୁ। ଦେଖିବା କେଉଁ ମାଛ ପଡ଼ୁଛନ୍ତି। ସାନୁ, କେଉଁ ମାଛ ପଡ଼ିବେ ବୋଲି ତୁମକୁ ଆଶା? ତୋଳି। ତୋଳି କିଲୋ ଏଇନା କେତେ ଅଛି?
200।
କେତେ?
200।
200? ଆମେ ତ କିଲୋ ଧରିଦେଲେ 200 ଟଙ୍କା ହେଇଯିବ। ଏଁ, ତାହେଲେ ତୁ ଭଗବାନଙ୍କୁ ଡାକେ କେମିତି ତୋଳି ପଡ଼ନ୍ତୁ। ଆଉ ପ୍ରଥମେ ଦର୍ଶକ ବନ୍ଧୁ, ଜାଲଟାକୁ ଟିକେ ସଜାଡ଼ି ଦେବା, ତାପରେ ମାଛ ଧରିବାକୁ। ହୋ, ଥଣ୍ଡା ପବନ ପକାଉଛି, ଗଛ ଛାଇ ନା କ'ଣ ସାନୁ? କୁକୁଡ଼ା ସେଠି ଚରୁଛି, ଗଛ ଛାଇ, ନାଳ ପୁରା ପାଣି ପବନ ନା କ'ଣ? ଆଉ ଯଦି ସାନୁ ତୋଳି କିଲୋ ପଡ଼ିଗଲେ କ'ଣ କରିବା?
ବିକିଦେବା।
ବିକିଦେବା? ବିକିଦେଇ କ'ଣ କରିବା?
ବିକିଦେଇ କ'ଣ ଗୋଟେ କରିବା ଆଉ।
ତାହେଲେ ଯିବା। ବୋଲ। ଆଉ ଯଦି ସାନୁ ମାଛ ନ ପଇଲେ ତେତେ ଏଇ ପାଣିରେ ବୁଡ଼େଇବି।
ମୁଁ ବୁଡ଼ିବିନି।
ଆରେ, ଆଦେହରେ କ'ଣ ଗୋଟେ ଚୁଙ୍ଗୁଡ଼ି ଲାଗିଛି।
ହଁ।
ତ ଦର୍ଶକ ବନ୍ଧୁ, ପ୍ରଥମ ଖେପା ଆମେ ପକେଇବା। ମୋତେ କାହିଁ ଡର ମାଡ଼ୁଛି, କାଳେ ଜୋକ ଫୋକ ଲାଗିବେ। ଆଉ ସାନୁ ଯଦି ମାଛ ନ ପଡ଼ିଲେ ଗୁଣ୍ଡ ମାଛ ଦେଖିବା କିରେ।
ଏଠୁ ପକେଇ ପାରିବେନି।
ପକେଇ ହଉନି, ଛାଟିବ ଜୋରେ, ଛାଟିକିରି ଆଗକୁ ଯିବନି।
ଗୁଣ୍ଡ ମାଛ ଦେଖୁନ ଟିକିଆ।
ହଁ, ତମେ ଏଇ ଶିଖି କାହିଁ ଯାଉଛ ଏଇ?
ତୁ ଲମ୍ବା କରି ମାରେ, ଲମ୍ବା ମାରେ, ଲମ୍ବା ମାରେ।
ଏ ଅଗଞ୍ଚ ଜାଗା ତ ଅଛି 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 ଅଛି, ତୋଳି ତୋଳି ତୋଳି।
ଦେଖିଲୁ? ତୋଳି ଯାଇଛି।
ତୋଳି ଯାଇଛି।
ହୁଁ।
ତୋଳି ଗୋଟେ ହେଇଛି।
ଯୋଡ଼େ ତୋଳି, ତିନିଟା ତୋଳି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଯେଉଁ ସବୁ ମାଛ ପଡ଼ିଛନ୍ତି।
ଜାଲ ଭିତରେ ହାତ ଦିଅ।
ତୁ ଜାଲକୁ ଆଗ ସିଧା ଟେକିଲୁ।
ନା, କୁନି ପକେଇ ପାରୁନାହାନ୍ତି, ଭଲ ତୋଳି ପଡ଼ିବ ଯେ ତା ଲମ୍ବା କରି ଛାଟିକିରି।
ଶିବା ପତଲେ ନା ପକେଇନି ନା।
ପକେଇ।
ବାପୁଲୋ।
ସେ ଜାଲକୁ ଭିଡ଼ି। ହଁ।
ଦେଖ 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 ଦେଖ।
ମୁଁ କ'ଣ
ଇଏ କହନ୍ତି କଥା କହିନ୍ତି, କାଳେ ପଳେଇ ଯାଇଛି କ୍ୟାମେରାରେ। ଏ ଗଡ଼ିଶାରେ ସାନୁ, ଗଡ଼ିଶା ନବୁ ରେ?
ହାକ୍, ଗଡ଼ିଶା କ'ଣ?
ଗଡ଼ିଶା ଛାଡ଼ିଦେବା।
ଆରେ ଅଛି, ଆଉ ତୋଳି ଦେଇଦେବି। ଜାଲ ଯେମିତି ଝାଡ଼ନ୍ତି ସେମିତି ଝାଡ଼ୁନା। ହଁ, ସେମିତି ସେ କ'ଣ ସେମିତି ଝାଡ଼ିକିରି ବାହାର କରିଦିଅନ୍ତି ସେଇ ଇଏ ପୁରା।
ଦିଲ୍ଲୀପ ବୁଢ଼ା ଗୋଟେ ଷ୍ଟାଇଲରେ କ'ଣ ଧରନ୍ତି ଆକୁ, ଏଇ ସୁଧା ମାଡ଼ି ବସନ୍ତି।
ଶିବା ପାଣ ଡାକିବା ଆଉ। ଶିବା ନା ରେ।
ଗଡ଼ିଶା ଛାଡ଼ିଦିଅ।
ଏଇଠି ଛାଡ଼ିଲୁ, ସେ ଫେର ଏପଟେ ରହିବ ନା ନାଇଁ?
ସେ ପହଁରିକି ପଳେଇବ, ସେ ମନ ପଳେଇବ।
ଏ ସାନ, ଛାଡ଼ି ତା ପକେଇଦେ ପକେଇଦେ ପକେଇଦେ, ତା ପାଣି ପକେଇଦେ।
ଖାଲି ଗଡେଇ ମରିବ।
କେରାଣ୍ଡି।
ଭଲ ମାଛ ତ ପଇଲେ ରେ।
ସିଙ୍ଗି, କେରାଣ୍ଡି, ତୋଳି ପୁଣି।
ଭଲ ତୋଳିଟା ଏଇଟା। ଦେଖା ଦେଖା ଦେଖା। ଆରେ, ଏଇ ସବୁ ମାଛ ଆଉ ଦେଖା ଦେଖା। ବ୍ୟାଗ ଆଣେ, ବ୍ୟାଗ ଆଣେ, ବ୍ୟାଗ ଆଣେ। ଯା ବେ।
ହଁ, ସେ ଗୋଟେ ସେ।
ହୁଁ।
ଭଲ ଭାବରେ ପୁରା ଛାଟ, ଲମ୍ବା କରି ଛାଟିକି ଏଇ।
ଏ ସେ ତେଲ ଦିଟା।
ଏଇଠି ଠିଆ ହୁଅ।
ଏଇଠି ଛିଡ଼ା ମାରିଆ।
ହଁ, ନା, ଉପରେ ନୁହଁ, ଉପରେ ହଁ, ଏଇଠି ଠିଆ କରି ପଟା ପଟା ମାରିକି ତ।
ନା, ତଳେ ଟି। ଇଏ ମାଛ ଜାଣିପାରୁନାହାନ୍ତି ନା, ଏଇଠି ଖେଳୁ।
ଗୋଟେ ନଡ଼ିଆଟା ପିନ୍ଧିଲେ ଏଇଠି ପଡ଼ୁଛି ଭାସୁଛି।
କୋଉଠି ଗଲ? ରୁମଟା କାଢ଼ିଦେ।
ନା ଉଠିଛି ଉଠି।
ତୋଳି ମାଛ ଆଉଛନ୍ତି।
ଲମ୍ବା କରି ମାରେ।
ଏଥର ଦେଖିବା, ଗୋଟେ ଟ୍ରିକ୍ରେ ମାରିବା। ଭଲସେ ପକାଇ ପକାଇନି।
ଟୁଟୁ ନା।
ହଁ, ସିଏ କେବେଠୁ ପକେଇଲେଣି।
ମୋ ରାଜା ପକାଇଛନ୍ତି।
ଠିକ ପଡୁଛି ଯେ, ଆର ବଡ଼ କରି ମାରିଦଉଛି।
ବଡ଼ କରି ଛାଟି ଦଉଛନ୍ତି, ହାଡ଼ ସାଡ଼ ପଡ଼ିଯାଉଛି।
ଭିଡ଼, କିଛି ହବନି, ଭିଡ଼।
କୋଉଠି ନଡ଼ିଆଟା କହୁଥିଲ କହିଲ?
ଏଇ।
ନାଇଁ।
ଯେତିକି ଯେମିତି ହଉଛି ମାଛ ଉଡୁଛି।
ନହେଲେ ସେ ମଝିକି ଯାଉନ ହରି, ସେଠି ଠିଆଣି ପକେଇବ ଯଦି ହବ।
ଟିକେ ଫାଙ୍କା ହବ।
ଫାଙ୍କା ଟିକେ ହବ।
ଅତୁ ଆଗ ଏପଟେ ଇଏ କରୁନି।
ହବ, ଏମିତି ପଡ଼ିବା।
କୋଉଠି କହିଲ? ସେ ଏଠିକୁ ଯିବ ହରି।
ହଁ।
ଶୁଖିଲାକୁ, ହଁ, ସେଇ ଶୁଖିଲାକୁ ଯିବ ହରି ସେ।
ବାଜିବନି?
ନା, କିଛି ହବନି।
ମନ୍ଦାର।
ନା, ସେ ବେଶୀ ଅଳିଆ ମଳିଆ ନଥିବ।
ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଯାହା ତୋଳି ମାଛ ପଡ଼ୁଛନ୍ତି, ଆପଣମାନେ ଜାଣିଥିବେ ତୋଳି ମାଛ। ଏଇନା ଟିକେ ସିଜିନ୍ ସେଇ ଯେଉଁ ତଳମାଳିଆ ପାଣି ଆସୁଛି, ଯେଉଁ ତୋଳି ମାଛ ପଳେଇ ଆସୁଛନ୍ତି। ଆଉ ଯଦି ଆହୁରି 15-20ଟା ତୋଳି ପଡ଼ିଯାଆନ୍ତା, ଆମର କିଲେ ହେଇଯାଆନ୍ତା। ଏଠି ପକେଇବାକୁ ଦର୍ଶକ ବନ୍ଧୁ ଟିକେ ସୁବିଧା ହେଉନି। ଆଉ ସେଇଥିରେ ତଥାପି ଦେଖିବା କେଉଁ ପଟେ, ଏପଟେ ପକେଇବା ନା ଏଥର ସେପଟେ ପକେଇବା? ଆଉ ଗୋଟେ ଏଇଠି ମାରିବା।
ହୁଁ, ୱେଟ୍ କରି ମାରେ।
ୱେଟ୍ କରି ମାରିବା ନା କ'ଣ? ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଭିଡ଼ିଓଟା ସମ୍ପୂର୍ଣ୍ଣ ରୁହନ୍ତୁ। ଦେଖନ୍ତୁ, ପୁରା ଗାଁ ଏରିଆ ଆମର, ନାଳ ଗଛ ପାଖ ଛାଇ, ବହୁତ ଖୁସି ଲାଗୁଛି, ଶାନ୍ତି ଲାଗୁଛି। ତାରି ଭିତରେ ଆମେ ଆସିଛୁ ମାଛ ଧରିବାକୁ। ଆଉ ହୁଅନ୍ତି ଦର୍ଶକ ବନ୍ଧୁ, ଦେଖନ୍ତୁ, ମାରି ହେଉନି। କେମିତି ପଡ଼ିଛି? ଭଲସେ ପଡ଼ିଛି ନା? ଏଥର କେମିତି ପ୍ରଭୁ ତିନି ଚାରିଟା ତୋଳି ପଳେଇ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ଭଲେ ଭଲେ ହବ। କେତେବେଳେ ସେ ପୂର୍ବ ଭିଡ଼ିଓ ଦର୍ଶକ ବନ୍ଧୁ ଆମର ଚୁଙ୍ଗୁଡ଼ି ଟାର୍ଗେଟ୍ ଥିଲା, ହେଲେ ଇଏ ଭିଡ଼ିଓରେ ଆମ ଟାର୍ଗେଟ୍ କ'ଣ? ତୋଳି ନା କ'ଣ? ଆଉ ଲୋକ କୁହନ୍ତି କି ତୋଳି ମାଛ ଯେତେ ବାସି ହେବ ସେତେ ଟେଷ୍ଟ।
ଦର୍ଶକ ବନ୍ଧୁ, ଆରେ ଖସିଗଲା ତୋଳିଟା।
ହଁ।
ତିନିଟା ତୋଳି, ଚାରିଟା ତୋଳି ଯାଇଥିଲେ।
ନାଇଁ ବା?
ହଁ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ଏଥିରେ
ଯୋଡ଼େ ତିନିଟା ତୋଳି ଯାଇଛନ୍ତି।
ଯୋଡ଼େ ଏ ତିନିଟା ତୋଳି ପଡ଼ିଯାଇଛନ୍ତି ଆମର। ଏଥର ବଲେ ବଲେ ହେଇଯାଇଛି।
ଆଉ ଗୋଟେ ଖସିଗଲା।
ଖସିଗଲା ଆଉ ଗୋଟେ। ଦର୍ଶକ ବନ୍ଧୁ, ମନ ଦୁଃଖ, ତଥାପି ଦେଖିବା, ଆପଣମାନେ ରୁହନ୍ତୁ। ମାରିଥିଲି ମୁଁ ଭଲସେ ଆଉ ନୁହଁ?
ହଁ।
କେରାଣ୍ଡି ଆମର ଆଉ ଦରକାର ନାହାନ୍ତି।
ଦରକାର ଅଛନ୍ତି।
ହଁ, ତୁ ନେଇଯିବୁ କେରାଣ୍ଡି। ଆଉ କ୍ୟାମେରା ବନ୍ଦ। ହଁ, ଦେଖନ୍ତୁ, ହେଲେ ତୋଳି ମାଛ ଦର୍ଶକ ବନ୍ଧୁ ତାଙ୍କୁ ଇଏ କରିବା ଭାରି ମୁସ୍କିଲ, ଛଡ଼େଇବା ନା କ'ଣ?
ହୁଁ।
ନେ ବ୍ୟାଗରେ ପୁରା। ଆଉ ଯେ ପଛରେ ପଛରେ ବସିବ, ପଛରେ ବସିବ। ନେ ନେ ନେ, ଦେଖା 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 ଦେଖା। ଏଇ ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ତୋଳି ମାଛ। ତାକୁ ଏମିତି ଧରିବାକୁ ପଡ଼ିବ, ନହେଲେ ହାତରୁ ଖସିଯିବ। ଏଇ ଏଇ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଦେଖନ୍ତୁ ପ୍ରଭୁ, ଏମିତି ଦୁଇ ତିନିଟା ଲେଖା ସିନା ପଡ଼ିଲେ ଟିକେ ଭଲ ଲାଗିବ। ଆଉ ଜମା ନାହାନ୍ତି। ଏଥର ଭଲ ସାଇଜିଆ ସାଇଜିଆ ପଡ଼ିଛନ୍ତି। ଦେଖନ୍ତୁ ତୋଳି ମାଛ, ଆପଣମାନେ ଆଗରୁ ଦେଖିଛନ୍ତି ନା ନାହିଁ? ଆପଣମାନଙ୍କ ଏରିଆରେ ଆକୁ କ'ଣ କୁହନ୍ତି ଆମେ ଜାଣିନୁ, ହେଲେ ଆମ ଏରିଆରେ ଆକୁ ତୋଳି ମାଛ ବୋଲି କୁହାଯାଏ। ନା, ଆଉ ନାହାନ୍ତି ଏଥରିକ। ଆକ୍ଚୁଆଲି ପଡ଼ିବାର କାରଣ ହେଲା ଜାଲଟା ଭଲରେ ପଡ଼ିଥିଲା ନା କ'ଣ ସାନୁ? ପୁରା ଗୋଲ ହେଇକି ପଡ଼ିଥିଲା। ହଁ, ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଜାଲରେ ପଡ଼ିଲା କେଡ଼େ ବଡ଼ ଧଣ୍ଡ। ଏଇ କ'ଣ ହେଉଛି? ଏଇ ବାପୁଲ ତାର କେଡ଼େ ବଡ଼ ଜିଭ କିରେ! ଇଏ କାମୁଡ଼ିଲେ କ'ଣ ହବ? ଗୁଲିଆ ଯେ ଏ ଆଇଲା ଆଇଲା, ଧଣ୍ଡୁଟା ପଡ଼ିଛି। ଆଇଲା ରେ, ସରି, ଧଣ୍ଡୁଟା ନୁହେଁ, ଏଟା କି ସାପ ଜାଣିପାରୁନି। ଲୋ ବାପ, ଶଳା ମରିବୁ ବିଚାରା କାର୍ତ୍ତିକ ମାସରେ। କ'ଣ କରିବୁ ଆମେ ନା ତୋ ମରଣ ବେଳାରେ? ମତେ ଗୋଟେ ଅସନା ନାହିଁ। ହଁ, ସତରେ ତା ବେକରୁ ଏ ଭାଇରେ, ଏତେ ମଲା ମାଡ଼ ଖାଇଲା ପରେ ବି ବଞ୍ଚିଛି। ଏ ଗୁରି ହେଲା ଏ। ଆରେ ଏ ଟକା ଏ ଗଲା, ଜାଲ ନଷ୍ଟ କରିଦବ ଏ।
ଆରେ ତୁ ତ ଭିଡୁନୁ।
ତତେ ଏମିତି ଡର ମାଡ଼ୁଛି ମାଛ ଧରିବାକୁ।
ଦେଖ, ଇଏ ତ ବଞ୍ଚୁଛି।
ଆରେ ତାକୁ ଯେତେ ମାରିବୁ ସେ ସେତେ ବଞ୍ଚିବ। ଆରେ ଗୁରିଲା ଗୁରିଲା ପୁଣି ସାନୁ। ଆରେ ଏଥରିକ ଦେଖ, ଗୋଟେ କାମ କର, ତା ବେକରୁ ଧରିକିରି ଇଏ କରିଦେ, ଆଉ କିଛି ହବନି। ଗୋଟେ ପତ୍ର ଆଣେ। ହଁ, ପତ୍ର। ଆରେ ଜରି ନୁହଁ, ଗୋଟେ ପତ୍ର ହିଁ କ'ଣ ଆଣେ। ଏ ଦେଖନ୍ତୁ, ହେଲୋ ବାବାରେ, ଧଣ୍ଡରି ବାହାରି ଯାରେ। କାର୍ତ୍ତିକ ମାସରେ ମରଣ ହେଲା ତୋର ବିଚାରା। କାର୍ତ୍ତିକ ମାସରେ ଆମେ ଅଧର୍ମ କରିଲୁ, ମାଛ ପାଇଁ ଗୋଟେ ଆମେ ଜୀବ ହତ୍ୟା କଲୁ। ଭିଡ଼ି ଦେ ରେ ସାନୁ ମୋର, ଯା। ଏ ଧୀରେ ଧୀରେ ଧୀରେ, ଜାଲ ଛିଣ୍ଡିବ। ଆଉ ଏଥର ଏଇଠି ଆଗରୁ ଧରୁନୁ। ଗଲା ଖଲାସ। ବାପା, ତାର ଭେରାଇଟି ଦେଖ। ଦର୍ଶକ ବନ୍ଧୁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା ଜାଲ ପକେଇ ପକେଇ ଥକିଗଲାଣୁ। ଯାହା ଯେତିକି ମାଛ ପଡ଼ିଲେ, ତଥାପି ଆମର ତୋଳି ମାଛ ପଡ଼ିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆମର ତୋଳି ମାଛ ପଡ଼ିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆଉ ହେଉନି, ଯିବା ଘରେ ଖାଇବା, ଭୋକ ହେଲାଣି ଜୋରେ। ଆଉ ଦେଖିବା ହେବ ଯଦି ତାପରେ ଆସିବା ପକେଇବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ଟାଟା,